ସୁନେଲି ସୁନେଲି ଖରା ତୋ ମୁହଁ ସାରା।
ସେ ବି ଯଦି କହିବେ 50 ବର୍ଷ ବୟସ, 50 ବର୍ଷ ଯିବେ କି ନାହିଁ ମୁଁ କହିପାରିବିନି।
ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡ଼ା ଦେବି ଯେ ତୋ ବଉଁଶ ବୁନିଆଦି ପୋଖରୀରେ ଲେଖାଏ ପାଣି ପିଇଯିବେ।
ଜୟ ଜଗନ୍ନାଥ ମାନେ, ମୁଁ ଚଣ୍ଡୀ, ଆପଣ ହେଉଛି ଏକ ନ୍ୟୁ ବ୍ଲଗ୍ରେ। ତ କହିସି ଏବେ ଆମେ ଯାଉଛୁ ରାଜସୁନାଖଳା ମହୋତ୍ସବ ଦେଖିବା ପାଇଁ। ତ ଆମେ ଯାଉଛୁ ସଂଗ୍ରାମ, ମୁଁ ଆଉ ଦୀପୁ ଆଉ ରହିଲା ରାଜା। ତ ସେମାନେ ସେପଟକୁ ଟିକେ, ତ ସେଥିଲାଗି ଆମେ ଦୁଇ ଜଣ ଏବେ ବ୍ଲଗ୍ କରିଦେଉଛୁ। ଆଉ ତ ଏଇ ଟୋଟୋ ଥୁଆ ହେଇଛି, ତ ଟୋଟୋ ନେଇକି ଆମେ ଯିବୁ, ବ୍ୟାଟେରୀ ଅଟୋଟା। ତ ଥଣ୍ଡା ମୋତେ ଏତେ ଜୋରେ ହେଇଯାଇଛି, ମାନେ ମୁଁ ଯେଉଁଟା ବି କହୁଛି ସେଇଟା କ୍ଲିୟର୍ ବି କହିପାରୁନି, ମାନେ ଏତେ ଜୋରେ ମୋ ତଣ୍ଟି ଫଣ୍ଟି ବସିଯାଇଛି ଆଉ ନାକ ଭିତରେ ଚୁଣ୍ଟି ହେଇଯାଇଛି। ତ ସେଇଆ ହିଁ, ତ ସେଠି ଗଲା ପରେ ଆମେ ଡ୍ରୋନ୍ ସଟ୍ କରିବୁ ଆଉ ଯାତ୍ରା କେମିତି କ'ଣ ଆଜି ହେଉଛି ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆଉ ଆଜି ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଆର ସୁପରଷ୍ଟାର। ତ ତାଙ୍କ ସହ ତାଙ୍କ ପାଖାପାଖି ଯିବାକୁ ଟ୍ରାଏ ବି କରିବି। ତ ଚାଲ, ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ମହାପ୍ରଭୁ ପାଇଁ ଏ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ। ଏ ପରୀକ୍ଷା ଦେଖିଛି ମୁଁ ବହୁବାର, ଅନେକ
ସୁନ୍ଦର ନୃତ୍ୟ ଆପଣମାନଙ୍କ ନେଇ ଆସୁଛି ରାଜସ୍ଥାନୀ ସଙ୍ଗୀତ। ସୁନ୍ଦର ରାଜସ୍ଥାନର ଏହି ଲୋକକଳା ଗୋଟିଏ ଏହି ମଞ୍ଚରେ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି। ଗୋଟେ ଜୋରଦାର କରତାଳି ସହିତ ରାଜସ୍ଥାନ ନେଇ ଆସୁଛନ୍ତି ରାଜସ୍ଥାନର ଏକ ଲୋକକଳାକୁ କଟକର କଳା ପରିଷଦ। ଗୋଟେ ଜୋରଦାର କରତାଳି ସହିତ ଏହି ମଞ୍ଚକୁ ସେମାନଙ୍କୁ ସ୍ୱାଗତ ଜଣାଇବା।
ଗାଁ ଆମ ସୁନାଖଳା, ସୁନାର ମାଟି ଆମ ସୁନାଖଳା। ମା ଗୌରୀ।
ମାଟି ଉଠିଲା ଛେଇ, ରଣପୁର ପ୍ରଜା ମିଳି ଆନ୍ଦୋଳନ ଦେଇଲେ ଛାତି ମିଶେଇ। ପାଇକ ପୁଅର ଡାକରାରେ ଦିନେ ମାଟି ଉଠିଲା ଛେଇ, ରଣପୁର ପ୍ରଜା ମିଳି ଆନ୍ଦୋଳନ ଦେଇଲେ ଛାତି ମିଶେଇ, ଦେଇଲେ ଛାତି ମିଶେଇ, ଦେଇଲେ ଛାତି ମିଶେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାଉଁରୀ ଠାକୁରାଣୀ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ବାଚସ୍ପତି ମହୋଦୟା, ଜୟ ଜଗନ୍ନାଥ, ନମସ୍କାର। ଇଏ ସବୁବେଳେ ଆମ ପାଟିରୁ ବାହାରେ ବିଧାନସଭାରେ। ଆଜି ବାଚସ୍ପତି ମହୋଦୟ ଏଇ ସୁନାଖେଳା ମହୋତ୍ସବର ସଭାପତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ସବୁବେଳେ ଏମିତି ସଭାପତି ରହିଥାନ୍ତୁ ଏବଂ ହସ ହସ ମୁହଁରେ ସବୁବେଳେ ଆମମାନଙ୍କ ପ୍ରତି ଆଶୀର୍ବାଦ କରିଥାନ୍ତୁ। ମୋର ବଡ଼ ଭାଇ ଯାହା କହିଲେ ମଧ୍ୟ କମ୍ ହେବ, ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ସିଦ୍ଧାନ୍ତ ଭାଇ, ତାଙ୍କ ବୟସ ଯାହା କହିଲେ ବି ସେଇଟା ପ୍ରଯୁଜ୍ୟ ହେବ। ଯଦି ତାଙ୍କୁ କହିବ 24 ବର୍ଷ ବୟସ, ସେ ମଧ୍ୟ 24 ବର୍ଷରେ ଯିବେ। ତାଙ୍କୁ ଯଦି କୁହାଯିବ 30 ବର୍ଷ ବୟସ, ସେ ମଧ୍ୟ 30 ବର୍ଷରେ ଯିବେ। ସେ ବି ଯଦି କହିବେ 50 ବର୍ଷ ବୟସ, 50 ବର୍ଷ ଯିବେ କି ନାହିଁ ମୁଁ କହିପାରିବିନି।
ଜୟ କାଉଁରୀ ମା। ଏମିତି ଗୋଟେ ପବିତ୍ର ମାଟିକୁ ଆଜି ଆସିକି ମୁଁ ତ ଧନ୍ୟ ହେଇଯାଇଛି। ତା ସହିତ ରାଜସୁନାଖଳା, ଯେତେବେଳେ ଦୁଷ୍ମନ୍ତ ଭାଇ କହିଲେ ଯେ ଆମର ନୟାଗଡ଼ ଜିଲ୍ଲାର ଆରମ୍ଭରେ ରାଜସୁନାଖଳା ରହିଛି, ତେଣୁକରି ନାଁ ଯେମିତି କାମ ବି ସେମିତି, ଏବଂ ତାର ପ୍ରତିନିଧିତ୍ୱ ଯିଏ କରୁଛନ୍ତି ଲୋକ ପ୍ରତିନିଧି ଆପଣମାନଙ୍କର ସମସ୍ତଙ୍କର ବିଧାନସଭାର ବାଚସ୍ପତି ମହୋଦୟା। ତେଣୁକରି ଆଜି ପୁଣି ଥରେ ମୁଁ ଚାହିଁବି, ଯେମିତି ବିଧାନସଭାକୁ ସେ ସୁରୁଖୁରୁରେ ଚଳେଇ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ଜନସାଧାରଣ ପ୍ରତି ଏଇଠି ନିଶ୍ଚିତ ଭାବରେ ନ୍ୟାୟ ହିଁ ମିଳିବ ଏବଂ ଯାହା ଆଶା ଆପଣମାନଙ୍କର ଅନେକ ବର୍ଷରେ ହେଇନି, ନିଶ୍ଚିତ ଭାବରେ ତା ମଧ୍ୟ ପୁରା ହେବ। ତା ସହିତ ଆଜି ଓଡ଼ିଶା ସରକାରଙ୍କର ଯେ ମନ୍ତ୍ରୀ ଆଜି ଆସିଛନ୍ତି, ନାଁଟା ଯେମିତି କାମ ବି ସେମିତି ଏବଂ ବିଭାଗ ବି ସେଇଭଳି ଭାବରେ ମିଳିଛି ଯେ ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହେବ ବା ଦେଶର ବିକାଶ ହେବ। ଏବଂ ଯେମିତି ଆମେ ସୂର୍ଯ୍ୟ ସହିତ ଆମେ ଦିନର ଆରମ୍ଭକୁ ଦେଖୁ ପ୍ରଚେଷ୍ଟା, ତେଣୁକରି ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ରାଜସୁନାଖଳା, ଯେମିତି ମୁଁ ବସିକରି ଶୁଣୁଥିଲି କବି ଭକ୍ତଚରଣ ଦାସଙ୍କର ଯେଉଁ ମନବୋଧ ଚଉତିଶା। ଆଚ୍ଛା, ଆଗ ଆମର ଚିତ୍ତ ଭାଇ ଅଛନ୍ତି ନା ସରପଞ୍ଚ ବାବୁଙ୍କର ଗୋଟେ ଡାଇଲଗ, ସରପଞ୍ଚ ବାବୁ ଯୋଉ ସିନେମାଟି କରିଥିଲି ତାର ଡାଇଲଗରୁ ମୁଁ ଆରମ୍ଭ କରୁଛି। ଏଇଟା ଆମର ସରପଞ୍ଚ ବାବୁଙ୍କ ପାଇଁ ହେଲା। ଇଏ ହଉଛି ହଳୁଆ ହାତ, ଗୋଟିଏ ଜାବଡ଼ା ଦେବି ଯେ ତୋ ବଉଁଶ ବୁନିଆଦି ପୋଖରୀଏ ଲେଖାଏ ପାଣି ପିଇଯିବେ। ଥିଲା ନା ଏଇଟା ମନେ ଅଛି ଏଥିରେ? ଓକେ, କୋଉ ଗୀତ ଶୁଣିବେ? ପୁଚୁକି ଗଲି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ, ସବୁ ଝିଅଙ୍କ ଗୋଟିଏ ରୋଗ ନାକ ଦେବେ ଠେଲି ମୋ ବୋପାଲୋ, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ୟା ପରେ ତୋ ଆଖି ମୋ ଆଇନା, ତାର ଗୋଟେ ଗୀତ ମୁଁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଧନ୍ୟବାଦ। ଆଉ ଗୋଟେ ମୁଁ ଭାବୁଛି, ଏଇଟା ତ ସମସ୍ତଙ୍କ ପାଇଁ ବଡ଼ ଦୁଃଖର ଖବର ଗୋଟେ ଆସିଲା ଯେ କିଛି ଦିନ ତଳେ ଆମର ଜଣେ ସେମିତି ସମସ୍ତଙ୍କ ହୃଦୟରେ ବସିଥିବା ଜଣେ କଳାକାର କିଏ କିଏ ଚାଲିଗଲା ଆମକୁ ଛାଡ଼ିକି, ହ୍ୟୁମାନ ସାଗର। ତ ମୋ ପାଇଁ ବି ଅନେକ ଗୀତରେ ସେ ତାଙ୍କର କଣ୍ଠଦାନ କରିଛନ୍ତି। ମୁଁ ଚେଷ୍ଟା କରୁଛି ଦି ପଦ ଖାଲି ତାଙ୍କର ଗୋଟେ ଗୀତ, ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ସିନେମା ଆସିଥିଲା, ସେ ସିନେମାରେ ମୋ ପାଇଁ ସେ ତାଙ୍କର କଣ୍ଠ ଦେଇଥିଲେ, ତା ଦେହରୁ ଦୁଇ ପଦ ମୁଁ ଆପଣମାନଙ୍କୁ ଗାଇକି ଶୁଣେଇ ଦେଉଛି। ସୁନେଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ, ସିନ୍ଦୁରି ତୁଳି ଧରି ତୋ ଛବି ଆଙ୍କୁଛି ମୁଁ, ମୋ ଚିତ୍ରରେ ଚରିତ୍ରରେ ଦାଗ ହେଇ ଲାଗି ଯାରେ। ଆଉ ମନେ ନାହିଁ। ଧନ୍ୟବାଦ। Thank you, thank you so much. ଗୋଟେ ଝଲକ ତୁ, ସିନ୍ଦୁରି ତୁଳି ଧରି ତୋ ଛବି ଆଙ୍କୁଛି ମୁଁ, ତୋ ସଜରେ ଶୃଙ୍ଗାରରେ ଦାଗ ତୋ ଭୁଲ ଭାଲ ହେଇଗଲା। Thank you.
ତ ଯେମିତିକି ଆମେ ମହୋତ୍ସବ ଦେଖିକି ଆସିଲୁ, ଆଉ ପୁରା ଜଣେ ଭାଇ ଥିଲେ, ତ ଭାଇଙ୍କ କହିଛି ଟୋଟାଲ ପାଖରେ ହିଁ ପୁରା ଯାଇଥିଲି ହେରି। ତ ଏବେ ଆମକୁ ପୁରା ଏମିତି ହଇରାଣ ଆମେ ହେଇଗଲୁଣି, ମାନେ ଆମେ ଯେଉଁ ଗାଡ଼ିଟା ଆଣିକି ଆସିଥିଲୁ ବ୍ୟାଟେରୀ ଗାଡ଼ି, ସେଟା ଟୋଟାଲ ଚାର୍ଜ ହିଁ ନାହିଁ, ମାନେ ଚାର୍ଜ ଟୋଟାଲ ସରିଗଲାଣି। ତ ଭାଇ ଆମର ଟିକେ ଆମକୁ ହେଲ୍ପ କରିଦେଇଛନ୍ତି, ଭାଇ thank you. ତ ଭାଇ ଆମକୁ ଏଇ ରହିଲା ଆମ ପଛପଟେ ପେଟ୍ରୋଲ ଟାଙ୍କି, ସେଠିକି ଆଣିକି ଆମକୁ ଚାର୍ଜଟା ବସେଇ ଦେଇଛନ୍ତି ଗାଡ଼ିଟା। ଆଉ ତ ଅଧଘଣ୍ଟା ଭଳିଆ ଚାର୍ଜ ଏଇଠି ବସିଲା ପରେ ଘରକୁ ଯିବୁ। ତ ଟୋଟାଲ ଆମେ ଆସିଛୁ, ଦେଖିଦିଅ, ହାଏ ସବୁ କରିଦିଅ। ସଂଗ୍ରାମ, ତାପରେ ଦୀପୁ, ରାଜା ଆଉ ମୁଁ, ଟୋଟାଲ ଆମେ ଚାରି ଜଣ ହିଁ ଆସିଥିଲୁ। ଆଉ ଭାଇ ଆମେ ତ ହେଲ୍ପ କଲେ, ଭାଇ ବହୁତ ବହୁତ ଧନ୍ୟବାଦ ତୁମକୁ, ନହେଲେ ରାତିରେ ଆମେ ବହୁତ ହଇରାଣ ବି ହେଇଥାନ୍ତୁ। ଭାଇ ଆସ ବ୍ଲଗ୍ରେ।
ହଁ ଭାଇ।
ତ ଦୁଇ ଜଣଙ୍କ ଭାଇ ଆମକୁ ବହୁତ ସାରା ହେଲ୍ପ ବି କରିଛନ୍ତି। ଏମିତି ଗାଡ଼ିଟା ଚାର୍ଜ ବସିଯାଇଛି, ଟିକେ ପରେ ଆମେ ନେଇକି ଯିବୁ, ଚାର୍ଜ ହେଲା ପରେ ଯିବୁ। ଆଉ ତ ଭାଇ ବହୁତ ବହୁତ ଧନ୍ୟବାଦ।
ହଁ ଭାଇ, ଜୟ ଜଗନ୍ନାଥ ଭାଇ।
ତ ଚାଲ ଏବେ ଯିବା ହାରି। ବାଟରେ ବି ଆମେ ଜାଣିନୁ କାଳେ ପୁଣି ବି ପ୍ରୋବ୍ଲେମ୍ ହେଇପାରେ, ମାନେ ବେଶୀ ସମୟ ଚାର୍ଜ ହେଇନି ନା, ତ ସେଟା ବି ନାଇଁ ଭାଇ, ଖାଇକି
ଖାଇଦିଅ। ନାଇଁ ନାଇଁ, ଗୋଟେ ଖାଇଦିଅ। ଗୋଟେ ଭାଇ ଖାଇଦିଅ, ମୁଁ ଦିଟା ଆଣିଲି ହେରି, କଣ ମୁଁ
ଚାଲ, ଆମେ ବି ଜାଣିନୁ ମାନେ ଆହୁରି ବି ଚାର୍ଜ ନା ବେଶୀ ନାହିଁ, ତ ବାଟରେ ବି ପୁଣି ହଇରାଣ ହବୁ କି କେମିତି କ'ଣ କରିବୁ ସେଟା ବି ଆମେ ଜାଣିନୁ। ତ ବହୁତ ଗୁଡ଼ିଏ ଆଜି ହଇରାଣ ବି ହେଇଗଲୁଣି। ତ ଚାଲ ଏବେ ଯିବା ହାରି, ବହୁତ ଥଣ୍ଡା ବି ମୋତେ ହେଇଗଲାଣି। ଚାର୍ଜ ଆମେ ବସେଇ ଦେଇଥିଲୁ, ଗୋଟେ ଗାଡ଼ି ଥିଲା, ଏବେ ଆଉ ଦୁଇଟା ଗାଡ଼ି ବଢ଼ିଛି, ଲାଗୁଛି କି ବୋଧେ ଗାଁ ଯାକେ ଯାଇପାରେ। ତ ଏମିତି କହିବନି, ଭଗବାନ ଯଦି ଚାହିଁବେ ତ ଆମେ ଯିବୁ ଭାରି, ଆଉ ନହେଲେ ବାଟରେ ହଇରାଣ ହବ। ତ ଏଇ ଟାଙ୍କିଟା ହେଲା ସୁନାଖେଳା ଟାଙ୍କି। ତ ଏଠି ଆମର ଗାଡ଼ିଟା ଚାର୍ଜ ବସେଇଥିଲା। ଭାଇ thank you, ଭାଇ thank you, ଆମକୁ ଏତେ ସାରା ହେଲ୍ପ କଲ।
2 hours later.
ତ ଗାଇସ୍, ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲା ଆମ ଗାଁରେ। ତ ଲାଗୁଥିଲା କି ଆସିକି ପହଞ୍ଚିପାରନି, ମାନେ ବ୍ୟାଟେରୀ ବହୁତ କମ୍ରେ ଚାର୍ଜ ଥିଲା। ତ ଭଗବାନ ଦୟାରୁ ଫାଇନାଲି ଆସିକି ପହଞ୍ଚିଗଲା ଆମ ଗାଁରେ। ପଛରେ ରହିଲେ ପ୍ରଭୁ ଜଗନ୍ନାଥ, ଆଉ ଏପଟ ସାଇଡ଼୍ ରହିଲେ ଫ୍ରଣ୍ଟରେ ପୁରା ଆମ ସାହିର ପ୍ରଭୁ ହନୁମାନଜୀ। ଜୟ ବଜରଙ୍ଗବାଲି। ତ ସିଆ ହିଁ। ତ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଲି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ବି କମେଣ୍ଟ କରିଦେବେ। ଆଉ ମାନେ ଏତେ ଜୋର ଶୀତ ହେଉଥିଲା, ନାକ ତଣ୍ଟି ଆଉ ଫିଟୁଲି ଭଲସେ, ସେଥିଲାଗି ମାସ୍କଟା ଭିଡ଼ି ଭିଡ଼ି ଆସିଲୁ। ରାଜା ହାଇ କରିଦେ। ତ ଚାଲ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡିଂ କରିଦେଲୁ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିଦେବେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।